ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗୋଟେ ଉପାନ୍ତ ଅଞ୍ଚଳ, ଗୋଟେ କୁଡ଼ାବେଡ଼ା ଗ୍ରାମ ପଞ୍ଚାୟତର ମୁନଗାଡ଼ି ଗ୍ରାମ। ଏଠାରେ ଆଗରୁ ବି ବିଗତ ଦିନରେ ଏଠାରେ ଏଇ ଗ୍ରାମବାସୀ ମାନେ ନିଷ୍ପତ୍ତି ନେଇଥିଲେ, ଆହ୍ୱାନ ଦେଇଥିଲେ ଭୋଟ ବର୍ଜନ ନିମନ୍ତେ, କାହିଁକି ନା ଆଗ ଗାଁର ଗୋଟେ ସ୍କୁଲଟା ଉଠି ଯାଉଥିଲା କମ ସଂଖ୍ୟା ଯୋଗୁଁ। ତ ଏମାନେ ଭୋଟ ବର୍ଜନ ପାଇଁ ଆଗରୁ ଆହ୍ୱାନ ଦେଇଥିଲେ ଆଉ ଆଜି ଆଙ୍କର ଭୋଟ ମତଦାନ। ଏମାନେ ଆଜି ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ ଯେ ଆମେ ଭୋଟ ଦେବାନି। ତ ଭାଇ ନମସ୍କାର, ଆପଣଙ୍କୁ ପଚାରି ନେବା କଣ ପାଇଁ ଭୋଟ ନ ଦେବା ପାଇଁ ଆପଣ ଯୋଉ ନିଷ୍ପତ୍ତି ନେଇଥିଲେ?
ଗାଁ ଆମର ସ୍କୁଲଟା ବହୁତ ବର୍ଷ ହେଲା ଚାଲିକିରି ଆସୁଥିଲା। ହଠାତ୍ ଏଇଟା ବନ୍ଦ ହେଇଗଲା ଯିବାରୁ ଆମେ ସବୁ ଗ୍ରାମବାସୀ ଚକିତ ହେଇଗଲୁ ଏବଂ ଭାବି ନେଲୁ ଯେ ଏଇଟା ଗୋଟେ ଆମର ସରକାରଙ୍କୁ ଜଣାଇବାର ଗୋଟେ ସୁଯୋଗ ବୋଲିକିରି ଆମେ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲୁ। ତାପରେ ଆମେ କଲେକ୍ଟର, ବିଓ, ଡିଓ ସମସ୍ତଙ୍କୁ ସବୁ ଦରଖାସ୍ତ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ କିଛି ଫଳ ହେଇନଥିଲା। ତେଣୁକରି କିଏ ଆସି ଇନକ୍ୱାରି ବି କରିନଥିଲେ। ହେଲେ ଆମେ ଲାଷ୍ଟକୁ ଏଇ ପୋଜିସନରେ ପହଞ୍ଚିଲୁ। ଆଜି ବି ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଇ ଗାଁରେ ବସିଥିଲୁ। ହେଲେ ବିଡ଼ିଓ ମହାଶୟ ଆସିକିରି ଆମକୁ ସବୁ ଇଏ ଦେଲେ ଯେ, ସାନ୍ତ୍ୱନା ଦେଲେ ଯେ 30 ଦିନ ଭିତରେ ଆମର ସ୍କୁଲଟାକୁ ଖୋଲିଦେବୁ ଏବଂ 5 ଲକ୍ଷ ଟଙ୍କା ଅନୁଦାନ ମୁଁ ବ୍ଲକ ତରଫରୁ କ'ଣ ଗୋଟେ ସଂସ୍ଥାରୁ ଦେବି, ଏଇଟା ସବୁ ସଫାସୁତୁରା କରିବା ପାଇଁ ବୋଲିକି ସବୁ କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ 30 ଦିନ ଭିତରେ ଆମ ସ୍କୁଲଟା ଖୋଲାଯିବ ବୋଲି। ତେଣୁକରି ଆମେ ବହୁତ ଖୁସି ହେଲୁ ଏବଂ ଗ୍ରାମବାସୀ ସେ ନିଷ୍ପତ୍ତିରୁ ବାହାର ହେଇ ଆସିକିରି ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲୁ।
ଧନ୍ୟବାଦ ଭାଇ। ତ ଏମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ, କିନ୍ତୁ ବ୍ଲକ ଅଧିକାରୀ ଏଠାରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି ଯେ 30 ଦିନ ମଧ୍ୟରେ ସ୍କୁଲ ଖୋଲାଯିବ। ଏହି କଥାଟା, ଏଇ ପ୍ରତିଶ୍ରୁତି ଶୁଣି ଗ୍ରାମବାସୀ ଖୁସି ହେଇ ବର୍ତ୍ତମାନ ତାଙ୍କେ ଖୁସିରେ ଭୋଟ ଦେଉଛନ୍ତି। ତ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ଖୁସିରେ କେମିତି ଭୋଟ ଦେଉଛନ୍ତି ତାଙ୍କୁ ଅନୁରୋଧ କରିବି, ସେ ପୁରା ଭିଜୁଆଲ ଦେଖେଇବେ, ମାନେ ଏମାନେ ଖୁସି ଯୋଗୁଁ କେମିତି ଭୋଟ ଦଉଛନ୍ତି, ଆଗରେ ୟାଙ୍କର ଉତ୍ତେଜନା କଣ ଥିଲା ଆଉ ଏବେ ତାଙ୍କେ ବହୁତ ଖୁସିରେ ସ୍କୁଲ ଖୋଲିବ ବୋଲିକିନା ଭୋଟ ଦଉଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଭିତରେ କଣ କେମିତି ମତଦାନ ହଉଛି। ତ ଏଠାରେ ପୋଲିଂ ସାର୍, ପ୍ରିଜାଇଡିଂ ଅଫିସର ମଧ୍ୟ ବହୁତ ଖୁସିରେ ରହିଛନ୍ତି, କାହିଁକି ନା ଆଗରେ ଉତ୍ତେଜନା ଯୋଗୁଁ ତାଙ୍କର ମଧ୍ୟ ଦୁଃଖ ଚାଲିଥିଲା। ତ ସାର୍ଙ୍କୁ ପଚାରି ନେବା ଆଗରେ କଣ ଉତ୍ତେଜନା ଥିଲା। ସାର୍ ନମସ୍କାର। ସାର୍, ଯୋଉ ଗ୍ରାମବାସୀଙ୍କର କଣ ଉତ୍ତେଜନା ଥିଲା, ଆପଣ କଣ ଅନୁଭବ କରୁଥିଲେ, ଏବେ କଣ ଅନୁଭବ କରୁଛନ୍ତି?
ନାଇଁ, ଯାହା ହଉ ଖୁସି ଲାଗିଲା, ସମସ୍ତେ ଖୁସି ହେଇକି ଆସିକି ଭୋଟ ଦଉଛନ୍ତି। ଠିକ କଥା, ଆମେ ଟିକେ ସାର୍ କାର୍ଯ୍ୟରେ ବ୍ୟସ୍ତ ଅଛୁ।
ହଁ ସାର୍, ଯାହା ହଉ ଏଠାରେ ବହୁତ ଖୁସିରେ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସିଧାସଳଖ ଦେଖିପାରୁଛନ୍ତି, ଲୋକମାନେ ଖୁସିରେ ଭୋଟ ଦଉଛନ୍ତି। ଆଗରୁ ଯୋଉ ଉତ୍ତେଜନା ଥିଲା ସେଇଟା ଉଠିଗଲାଣି, ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧିକାରୀ, ବିଡ଼ିଓ ସାର୍। ତ ଦେଖିବାକୁ ବାକି ରହିଲା କେବେ ଆମର ସ୍କୁଲ ଓପନିଂ ହେଉଛି। ରାଇଘର ଚମାର ସିଂ ନାୟକ, ଓଡ଼ିଶା।
ଏଟା ଗ୍ରାମ ପଞ୍ଚାୟତର ମୁନକାଡି ଗ୍ରାମର ଯୋଉ ବୁଥ ନମ୍ବର 8 ରହିଛି, ସେଠି ଲୋକମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଆଗରୁ ବି କୁହାହେଇଥିଲା ଯେ ତାଙ୍କର ସ୍କୁଲ ଯୋଉ ତାଙ୍କର ବନ୍ଦ ହେଇଯାଇଥିଲା, ସେଥିପାଇଁ ସେମାନେ ଡିମାଣ୍ଡ ରଖିଥିଲେ ଯେ ଆମ ସ୍କୁଲକୁ ରିଓପନ୍ କରାଯାଉ ବୋଲି। ତାଙ୍କ ସହିତ ମୁଁ ଆଗରୁ ବି କଥା ହେଇଥିଲି ଯେ ଆପଣଙ୍କର ଫାଇଲ୍ ଯାଇଛି ପାସ୍ ହେବା ପାଇଁ ଆଉ ହେଇଯିବ, ରିଓପନ୍ ହେଇଯିବ, ଆପଣମାନେ ଭୋଟ ବର୍ଜନ କରନ୍ତୁନି। ତଥାପି ସେମାନେ ଆଜି ନିଷ୍ପତ୍ତି ନେଇ ଭୋଟ ବର୍ଜନ କରିଥିଲେ। ମୁଁ ଆଉ ମୋର ଅନ୍ୟ ଅଫିସର ମାନେ ଆସି ତାଙ୍କୁ ବୁଝେଇଲୁ ଯେ ତାଙ୍କର ସ୍କୁଲ ରିଓପନ୍ ହେବ, ତାକୁ ମାସେ ଦେଢ଼ ମାସ ସମୟ ଲାଗିବ ସେଥିପାଇଁ, ସେ ପ୍ରୋସେସ୍ ପାଇଁ, ଆଉ ଭୋଟ ଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ସମସ୍ତେ ରାଜି ଅଛନ୍ତି। ଏବେ ଭୋଟ ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଗଲାଣି ଆଉ ଖୁସିରେ ଖୁସିରେ ସବୁ ଭୋଟ ପ୍ରୋସେସ୍ ଚାଲିଛି।